ଦିନିକିୟା ମାଲକାନଗିରି ଗସ୍ତରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବହାଦୁର ଖୁରାଣିଆଙ୍କ ସମେତ ଡିଆଇଜି ଅପରେସନ ଅଖିଳେଶ୍ୱର ସିଂ ଏବଂ ଡିଆଇଜି ରାଜ୍ୟ ଗୁଇନ୍ଦା ବିଭାଗ ଚରଣ ସିଂ ମୀନା ଗସ୍ତ କରିଛନ୍ତି। ଆଜି ଅପରାହ୍ନରେ ସ୍ୱାଭିମାନ ଅଞ୍ଚଳ ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ମୁତୟନ ଥିବା ଯବାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମାଲକାନଗିରି ସଦର ମହକୁମାରେ ଥିବା ବିଏସ୍ଏଫ୍ ସେକ୍ଟର ହେଡକ୍ୱାର୍ଟରରେ ବରିଷ୍ଠ ଅଧିକାରୀଙ୍କ ସହ ଏକ ରୁଦ୍ଧ ଦ୍ୱାର ମାଓ ମୁକାବିଲା ନେଇ ଏକ ବୈଠକ କରିଥିଲେ। ଏହାପରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଆସି ଅଧିକାରୀ ଯବାନଙ୍କ ସହ ସାକ୍ଷାତକାର କରିଥିଲେ। ସ୍ୱାଭିମାନ ଅଞ୍ଚଳରେ କିଭଳି ମାଓ ମୁକାବିଲା କରିବା ସହ ଅଞ୍ଚଳର ବିକାଶ ଏବଂ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ମୁକ୍ତ ଜିଲ୍ଲା ହୋଇପାରିବ, ସେଥିନେଇ ରାଜନୀତି ପ୍ରସ୍ତୁତ କରାଯିବ ବୋଲି ଆଲୋଚନା କରିଥିଲେ। ଏହା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା ଅନୁଯାୟୀ 2025 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବା ନେଇ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ। ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ ଚୋରାଚାଲାଣ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଜି କହିଛନ୍ତି।
ଆଜି ମୁଁ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗସ୍ତରେ ଆସିଛି। ମୁଁ ମୋର ଗସ୍ତ ସମୟରେ କେତେଟା ଆମର କମ୍ପାନୀ ଅପରେଟିଂ ବେସିସକୁ ମୁଁ ଯିବି। ଗୋଟେ ବେସ୍କୁ ମୁଁ ଯାଇଥିଲି ଆଉ ତାପରେ ଏବେ ମୁଁ ମାଲକାନଗିରିରେ ପହଞ୍ଚିଛି। ଗସ୍ତ ସମୟରେ ଯୋଉ ଆମର ସିଏପିଏଫ ଏଇ ଜିଲ୍ଲାରେ ଡିପ୍ଲୟ ହେଇଛି, ସେମାନଙ୍କର ଅଧିକାରୀ ସାଙ୍ଗ, ସେମାନଙ୍କର ଯୋଉ ଫୋର୍ସେସ୍ ସାଙ୍ଗ, ଆମର ଯୋଉ ଏସଓଜି ଡିପ୍ଲୟ ହେଇଛି, ଆଣ୍ଟି ନକ୍ସଲ ଗ୍ରିଡରେ ଯୋଉମାନେ ଡିପ୍ଲୟ ହେଇଛନ୍ତି, ଡିଭିଏଫ ଯୋଉ ଡିପ୍ଲୟ ହେଇଛି, ଅଫିସର ମାନେ ସାଙ୍ଗେ ମୁଁ କଥାବାର୍ତ୍ତା କରିବି और ସେଥିରେ ଜାଣିବାକୁ ଚେଷ୍ଟା କରିବି ସେମାନଙ୍କର କଣ କଣ ସମସ୍ୟା ରହିଛି और ଯୋଉ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି କି ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ଉପଦ୍ରବ ଯୋଉ ଅଛି ତାକୁ ଶେଷ କରାଯିବ। ସେହି ଯୋଉ ଆହ୍ୱାନ ଦିଆହେଇଛି ତାକୁ ପୂରଣ କରିବା ପାଇଁ ଓଡ଼ିଶା ପୋଲିସ ଚେଷ୍ଟିତ ଅଛି और ଆମର ଚେଷ୍ଟା ଚାଲିଛି କି ଯେ କିଛି ଏଲିମେଣ୍ଟ ଯୋଉଠି ବି ନକ୍ସଲବାଦ ରହିଯାଇଛି ତାକୁ ଖୋଜିବା, ଖୋଜିକେ ବାହାର କରିବା और ଉଚିତ ପଦକ୍ଷେପ ନେବା, ଯେମିତି ସେ ଉପଦ୍ରବ और ଆମ ରାଜ୍ୟରେ ରହିବ ନା।
ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଆମେ ନକ୍ସଲ ଫ୍ରି ବୋଲି କହିପାରିବା କି, ମାଲକାନଗିରିର ପର୍ଟିକୁଲାର ସ୍ୱାଭିମାନ ଅଞ୍ଚଳ?
ଯେ ଆପଣ ବିଗତ କିଛି ଦିନର ଇତିହାସ ଦେଖିବେ, ସେଥିରେ ଆପଣ ଜାଣିପାରିବେ ଆଗରୁ ସ୍ୱାଭିମାନ ଅଞ୍ଚଳର କୋନ ଅବସ୍ଥା ଥିଲା, ଆଜି କଣ ଅଛି। ଆଜି ଆପଣ ଦେଖିପାରିବେ ଲୋକମାନେ ଭିତରେ ଉତ୍ସାହ ଅଛି। ସେମାନେ ତାଙ୍କର ବ୍ୟବସାୟରେ ଲାଗିଛନ୍ତି। ତାଙ୍କର ଯୋଉ ବେଶୀ ଲୋକ ସେଥିରେ ଚାଷୀ ଅଛନ୍ତି, ସେମାନେ ଭଲରେ ଚାଷ କରୁଛନ୍ତି। ରୋଡ ଡେଭଲପମେଣ୍ଟାଲ ଆକ୍ଟିଭିଟି, ଅନ୍ୟାନ୍ୟ ଡେଭଲପମେଣ୍ଟାଲ ଆକ୍ଟିଭିଟି ସବୁ ସେ ସ୍ୱାଭିମାନ ଅଞ୍ଚଳରେ ରାଜ୍ୟ ସରକାର ଦ୍ୱାରା କରାଯାଉଛି और ସିକ୍ୟୁରିଟି ଫୋର୍ସେସର ବିଭିନ୍ନ ଜାଗାରେ କ୍ୟାମ୍ପ ରହିଛି। ଲୋକମାନେ ଆଜିର ତାରିଖରେ ମୁଁ କହିପାରିବି ସେମାନେ ଶାନ୍ତିରେ ଅଛନ୍ତି और ଆମର ଚେଷ୍ଟା ଅଛି ଯୋଉ ଅବସ୍ଥା ଏବେ ସେ ସ୍ୱାଭିମାନ ଅଞ୍ଚଳରେ ଅଛି ସେମିତି ତାକୁ ବଜାୟ ରଖିବା।
ବିଏସ୍ଏଫ ଗୋଟେ ବାଟାଲିୟନ ପ୍ରତ୍ୟାହାର ପରେ ଲୋକମାନଙ୍କ ଭୟ ହେଇଛି, ବିଏସ୍ଏଫ ଯଦି ଉଠିଯିବ ପୁଣି ଥରେ ମାଓବାଦୀ ଫେରି ଆସିବେ।
ମୁଁ ଆପଣମାନେ ଜରିଆରେ ସବୁ ସ୍ୱାଭିମାନ ଅଞ୍ଚଳର ବାସୀକୁ କହିବାକୁ ଚାହିଁବି, ସେମାନେ କିଛି ଭୟଭୀତ ହେବା ଦରକାର ନାହିଁ। ଗୋଟେ ସିକ୍ୟୁରିଟି ଅପରେଟର୍ସ ସଦାବେଳେ ସ୍ୱାଭିମାନ ଅଞ୍ଚଳରେ ରହିବ और ଯୋଉ ସେଥିରେ ପରିସ୍ଥିତି ଅଛି ତା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଲଗାତାର ଆମର ସେ ଏରିଆରେ ଅପରେସନଟା ଜାରି ରହିଛି और ମୁଁ କହିପାରିବି ସେମାନେ ଭୟଭୀତ ହେବା ଦରକାର ନାହିଁ। ସିକ୍ୟୁରିଟି ଫୋର୍ସେସର ପ୍ରେଜେନ୍ସ ସେ ଏରିଆରେ ସଦାବେଳେ ନିରନ୍ତର ଜାରି ରହିବ।
ଆଉ ଗୋଟେ ପାର୍ଟ ସାର୍, ମାଲକାନଗିରିରେ ଏଇ ଯୋଉ ଗଞ୍ଜା ଟ୍ରେଡିଂ ଚାଲିଥିଲା, ବର୍ତ୍ତମାନ ବହୁତ ମିନିମାଇଜ ହେଇଛି, ଯେହେତୁ ପୋଲିସର କଡା ଆକ୍ସନ ଅଛି। କିନ୍ତୁ ଆଉଟ ଅଫ ଷ୍ଟେଟ ର ଯୋଉମାନେ ମାଫିଆସ ମାନେ ଆସିକି ଏଇଠୁ ଲୋକାଲ କଲ୍ଟିଭେଟରକୁ ଏବେ ପର୍ଯ୍ୟନ୍ତ ସେମାନେ ପ୍ରମୋଟ କରିବା ପାଇଁ ବହୁତ ଲାକ୍ସ ଅଫ ରୁପିଜ ଇନଭେଷ୍ଟ କରୁଛନ୍ତି।
ଆପଣମାନେ ଜାଣିଛନ୍ତି ଆମ ରାଜ୍ୟରେ କେବେ ଗାଞ୍ଜା ଚାଷ ହଉନଥିଲା। ଯୋଉ ସମୟରେ ମାଓ ଉପଦ୍ରବ ଆରମ୍ଭ ହେଲା, ସେମାନେ ଯୋଉଠି ଯୋଉଠି ଗଲେ ସେମାନେ ଗାଞ୍ଜା ଚାଷ ସେମାନେ ଆରମ୍ଭ କରାଇଲେ और ଏବେ ଓଡ଼ିଶା ପୋଲିସ ତରଫରୁ, ରାଜ୍ୟର ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମିଳିତ ଆକାରରେ ଅପରେସନ କରାଯାଉଛି। ଯୋଉଠି ଯୋଉଠି ଗାଞ୍ଜା ଚାଷ ହଉଛି, ସେ ଗାଞ୍ଜା ଚାଷକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ। ସେଟା ଆପଣ ମାଲକାନଗିରି ଜିଲ୍ଲାରେ ବି ଆରମ୍ଭ ହେଇଛି, ଅନ୍ୟାନ୍ୟ ଜିଲ୍ଲା ଯୋଉଠି ବି ଏଟା ଆମର ନଜରକୁ ଆସୁଛି କରାଯାଉଛି। और ଆମର ପୁରା ଚେଷ୍ଟା ଅଛି କି ଏ ଯୋଉ ଗାଞ୍ଜାର ବ୍ୟବସାୟ और ଗାଞ୍ଜାର ଚାଷ ଯୋଉ ଆମର ରାଜ୍ୟରେ ଗତ କିଛି ବର୍ଷରେ ଆରମ୍ଭ ହେଇଥିଲା, ତାକୁ ଆମେ ପୁରା ଶେଷ କରିବୁ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।